ଚାଲନ୍ତୁ ଆଜି ବନେଇବା ଗୋଟେ ବଢ଼ିଆ ଆଇଟମ୍, ଦେଶୀ ଆଉ ଟେଷ୍ଟି ଆଇଟମ୍। ଘରକୁ ଆସିଥିଲା ବଢ଼ିଆ ସାରୁ, ଆଉ ସାରୁ ଦେଖିକି ମୋର ଇଚ୍ଛା ହେଲା ଏଇ ଆଇଟମ୍ଟା ବନେଇବା ପାଇଁକି। ସେଥିପାଇଁ ସାରୁ ଆଉ ଆଳୁକୁ ଭଲସେ ସିଝେଇକି ତାକୁ ଛୋଟ ଛୋଟ କିନା କାଟିଦେଲି। ତାପରେ କଡ଼େଇରେ ନେଇଗଲି ଟିକେ ସୋରିଷ ତେଲ। ସୋରିଷ ତେଲରେ ସେଇ ସାରୁ ଆଉ ଆଳୁକୁ ଯେଉଁ କାଟିଥିଲି ତାକୁ ଟିକେ ପକେଇକି ହଳଦୀ ଆଉ ଲୁଣ ଦେଇକି ଟିକେ ଭଲସେ ଭାଜିଦେଲା ପରେ ତା ଦେହରେ ମୁଁ ମସଲା ବାଟିଥିଲି, ସୋରିଷ ମସଲା। ଆଉ ସୋରିଷ ମସଲାରେ ମୋର ଥିଲା ସୋରିଷ, ଜିରା, ରସୁଣ ଆଉ ଥିଲା ଗୋଟେ ଛୋଟ ପିଆଜଟେ। ଆଉ ତାକୁ ଟିକେ ଭଲସେ ବାଟି ବୁଟା ଦେଇକି ଯେମିତି ମୋର ସାରୁ ଆଉ ଆଳୁଟା ଭଲସେ ଟିକେ ମାନେ ସନ୍ତୁଳି ହେଇଗଲା, ତା ଦେହରେ ସେ ମସଲାରେ ଟିକେ ପାଣି ଦେଇକି ଉପର ଉପର ପାଣି ତାର ଦେହରେ ଅଜାଡ଼ି ଦେଲି। ଆଉ ଜମାରୁ ବି ଅଜାଡ଼ିବେନି ସମ୍ପୂର୍ଣ୍ଣ, ନହେଲେ ସେ ଯେଉଁ ଚୋପା ଗୁଡ଼ାକ ଜମା ବି ଭଲ ଲାଗିବନି। ଆଉ ଏଇ ପୁରା ଖାଲି ଉପର ଉପର ପାଣି ଗୁଡ଼ାକ ଦେଇଦେଲି, ଆଉ ତଳ ଗୁଡ଼ାକ ଯାହା ସବୁ ଥିଲା ତାକୁ ସବୁ ମୁଁ କ'ଣ କଲି ନା ଫୋପାଡ଼ି ଦେଲି। ତାପରେ ତାକୁ କିଛି ସମୟ ଛାଡ଼ିଦେଲି, ଟିକେ ମାନେ ହଳଦୀ ଆଉ ଲୁଣ ଦେଇକି ତାକୁ ଛାଡ଼ିଦେଲି ମାନେ ଟିକେ ଫୁଟିବା ପାଇଁକି। ଯେମିତି ଫୁଟିଗଲା, ମୁଁ ନେଇଯାଇଥିଲି 2ଟା ବଡ଼ ବଡ଼ ଟମାଟୋ, ଆଉ ତାକୁ ମୁଁ କ'ଣ କରିଥିଲି ନା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାପରେ ଯେତେବେଳେ ଆଳୁ ଆଉ ସାରୁ ଯେତେବେଳେ ଭଲସେ ସିଝିଗଲା, ତା ଦେହରେ ସେଇ ଟମାଟୋ ପେଷ୍ଟଟାକୁ ମୁଁ ତା ଦେହରେ ଅଜାଡ଼ି ଦେଲି ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେଲି ଫୁଟିବା ପାଇଁକି। ଆଉ ଏଠି ମୋର ଅଲମୋଷ୍ଟ ହେଇଗଲା ତିଆରି। ଆଉ ତାକୁ ଗୋଟେ ବଢ଼ିଆ ଛୁଙ୍କଟା ଦେଲି, କେବଳ ତେଲ, ଫୁଟଣ ଆଉ ହେଉଛି ଲଙ୍କା, ଆଉ କୌଣସି ମାନେ ଦେବା ଦରକାର ନାହିଁ ଜିନିଷ। ଆଉ ଏଇଠି ହେଇଗଲା ମୋର ସାରୁ ଆଳୁ ଟମାଟୋର ଗୋଟେ ବଢ଼ିଆ ଝୋଳ, ଟେଷ୍ଟି। ଆଉ ତା ଦେହରେ ମୁଁ ଟିକେ ଆମ୍ବୁଲ ପକାଇଥିଲି, ଖଟା ଟିକେ ଅଧିକା ହେବ ବୋଲି। ଆଉ ମୁଁ ତ ବାଢ଼ିଦେଲି ମୋର ଲଞ୍ଚ, ଭାତ, ସାରୁ ଆଳୁ ଝୋଳ ଆଉ ଗୋଟେ ଭଜା। ଆପଣଙ୍କର ଲଞ୍ଚରେ କ'ଣ ଅଛି ନିଶ୍ଚିନ୍ତ ଭାବରେ।